ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଏଭଳି ଉକ୍ତିର ଜୀବନ୍ତ ପ୍ରତିମୂର୍ତ୍ତି ଥିଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତ ସୁକଳ ଗ୍ରାମର ମହେଶ୍ୱର ମଲ୍ଲ, ଯାହାଙ୍କର କର୍ମମୟ ଜୀବନର ପ୍ରତିଟି ମୁହୂର୍ତ୍ତ ଥିଲା ଦେଶ, ଜାତି ଏବଂ ସମାଜ ପାଇଁ ଉତ୍ସର୍ଗୀକୃତ। 1928 ମସିହା ଏପ୍ରିଲ 5 ତାରିଖ ଦିନ ପବିତ୍ର ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ହାଟସାହି ସୁକଳ ଗ୍ରାମସ୍ଥିତ ପିତା ଶ୍ୟାମସୁନ୍ଦର ମଲ୍ଲ ଏବଂ ମା କୁନ୍ତଳା ମଲ୍ଲଙ୍କ କୋଳ ମଣ୍ଡନ କରି ଜନ୍ମ ନିଅନ୍ତି ଶିକ୍ଷାବିତ ମହେଶ୍ୱର। ନିଜର ଧୀଶକ୍ତି ବଳରେ ହାସଲ କରନ୍ତି ପୋଷ୍ଟ ଗ୍ରାଜୁଏଟ୍ ପ୍ରମାଣପତ୍ର। ଜୀବନ ଜୀବିକାକୁ ଏକା କରି ଲାଗିପଡ଼ନ୍ତି ନିଜର ଶିକ୍ଷା କ୍ଷେତ୍ରରେ। 1948 ମସିହାରେ ରାମଚନ୍ଦ୍ରପୁରଠାରେ ଥିବା ସିନିୟର ବେସିକ୍ ସ୍କୁଲରୁ ଅଷ୍ଟମ ପାସ୍ କରି ଯୋଗ ଦିଅନ୍ତି ମଧ୍ୟପ୍ରଦେଶରେ ଥିବା ଏକ ସର୍ବଭାରତୀୟ ବିଦ୍ୟାଳୟ, ଯିଏକି ଓଧା ଜିଲ୍ଲାର ସେବାଗ୍ରାମରେ। ସେଠାରେ 4 ବର୍ଷ ପୋଷ୍ଟ ବେସିକ୍ ପାଠ ଶେଷ କରି 1952 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ହାତରୁ ପୋଷ୍ଟ ବେସିକ୍ ପ୍ରମାଣପତ୍ର ଧରି ଫେରି ଆସନ୍ତି ଓଡ଼ିଶା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ନବକୃଷ୍ଣ ଚୌଧୁରୀ। ପରେ ପରେ ନିଜର ଦକ୍ଷତା ଅନୁସାରେ ଅନୁଗୁଳ ଜିଲ୍ଲାରେ ଥିବା ମାଳତୀ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ବାଜିରାଉତ ଶିକ୍ଷାନୁଷ୍ଠାନରେ ପ୍ରଥମେ ଶିକ୍ଷକତା ଆରମ୍ଭ କରନ୍ତି ମହେଶ୍ୱର। ପରେ ପରେ ପଦୋନ୍ନତି ପାଇ ହାଟସାହି ମୌଳିକ ବିଦ୍ୟାଳୟ, କୋରଡ଼ା ପିପଲ ମୌଳିକ ବିଦ୍ୟାଳୟ ଏବଂ ଶେଷରେ ଆଲିଆବାଦ ମୌଳିକ ବିଦ୍ୟାଳୟରେ ଶିକ୍ଷାଦାନ କରି 1987 ମସିହାରେ ଆଲିଆବାଦ ମୌଳିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ନିଜର କର୍ତ୍ତବ୍ୟ ପରାୟଣତା, ନିଷ୍ଠା, ନିରବଚ୍ଛିନ୍ନ ସାଧନା, ସମୟାନୁବର୍ତ୍ତିତା ସହିତ ଦରଦୀ ହୃଦୟ ଖୁବ୍ ଶୀଘ୍ର ତାଙ୍କୁ ପରିଚିତ କରାଇଦିଏ ଜନମାନସରେ। ତାଙ୍କ କାର୍ଯ୍ୟଧାରାକୁ ଆଗକୁ ଆଗେଇ ନେବା ପାଇଁ ମାନସିକ ସ୍ତରରେ ଖୋରାକ ଯୋଗାନ୍ତି ଧର୍ମପତ୍ନୀ ସାଧବାଣୀ ମଲ୍ଲ। ହଠାତ୍ ମହେଶ୍ୱରଙ୍କ ସଂସାରରେ ଆସେ ଅନ୍ଧକାର। 2017 ମସିହାରେ ମହେଶ୍ୱରଙ୍କୁ ପର କରି ଆଖି ବୁଜନ୍ତି ଧର୍ମପତ୍ନୀ ସାଧବାଣୀ। ପରେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଗଗନ ପବନକୁ ପ୍ରକମ୍ପିତ କରି ମାଡ଼ି ଆସିଲା ଅଦିନିଆ ଝଡ଼। ମିଚ ମିଚ କଳା ବାଦଲର ଲୁଚକାଳି ଖେଳ ଭିତରେ ହଜିଗଲା ପୁନେଇର ଚାନ୍ଦ, ନୀରବିଗଲା ରାତି। ସାଗରର ଉତ୍ତାଳରେ ଲହରୀ ହେଲା ସ୍ତବ୍ଧ। କର୍କଶ ସ୍ୱରରେ ବେଚାର ରାବ ସହିତ ଶ୍ୱାନ ଶୃଗାଳର ଉଚ୍ଚ ସ୍ୱରର କାନ୍ଦଣା ସତେ ଯେପରି ସମସ୍ତଙ୍କ ମୁଖମଣ୍ଡଳର କୁଞ୍ଚିତ ରାହୁରେଖାକୁ କରିଦେଇଥିଲା ଓଲଟ ପାଲଟ। ହାହାକାର ସହିତ କ୍ରନ୍ଦନର ରୋଳ ଏକ ସରଳ ରେଖାରେ ଗତି କରୁଥିଲା। ସର୍ବମା ସହା ଧରଣୀ ପାଦତଳୁ ଖସିବା ଆରମ୍ଭ କରି ଚାଲିଥିଲା ନିୟତିର କାଳଚକ୍ରରେ। ସେଦିନ ଥିଲା 2021 ମସିହା ସେପ୍ଟେମ୍ବର 20 ତାରିଖ। ଅଶୁଭ କ୍ୟାଲେଣ୍ଡରର ଆଉ ଏକ ପୃଷ୍ଠା। ପଞ୍ଚ ମହାଭୂତରେ ଲୀନ ହେଲା ମହେଶ୍ୱରଙ୍କ ପାର୍ଥିବ ଶରୀର। ମାତ୍ର ରହିଗଲା ତାଙ୍କ କର୍ମମୟ ଜୀବନର ସ୍ମୃତି ସନ୍ତକ ଟିକକ। ତାଙ୍କ କର୍ମମୟ ଜୀବନର ସ୍ମୃତି ଶିଖରକୁ ସମ୍ମାନ ଜଣାଇ ଗୁଗୁଲି ନ୍ୟୁଜ୍ ତାଙ୍କୁ ଅଜସ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରସାରିତ କରୁଛି ତାଙ୍କ ସଫଳତାର ସ୍ମୃତିଲିପି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।